ତ୍ୱଂ କାଳୀ ତ୍ୱଂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱହିଁ ଲକ୍ଷ୍ମୀ ଶିବାତ୍ମା ଧୂମା ମାତଙ୍ଗିନୀ ତ୍ୱଂ ତ୍ୱମସି ଚ ବଗଳା ମଙ୍ଗଳାଦିସ୍ତବାଖ୍ୟା କ୍ଷନ୍ତାବ୍ୟ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ମୋ ନାଁ ରମେଶ କୁମାର ଷଡ଼ଙ୍ଗୀ, ନୟାଗଡ଼ ଜିଲ୍ଲାରୁ ମୁଁ ଆସିଛି ମହାମାୟୀ ମନ୍ଦିରକୁ। ଆଜକୁ 18 ବର୍ଷ ହେଲା ମୁଁ ମହାମାୟୀଙ୍କର ସୁଯୋଗ ମିଳୁଛି ପୂଜା ପାଇଁ। ଏଠି ନବରାତ୍ର ପୂଜା ଚାଲିଛି। ନବରାତ୍ରର ଆଜି ହେଉଛି ପ୍ରଥମ ଦିବସ। ପ୍ରଥମ ଦିବସର ପୂଜା ସମାପନ ହୋଇଯାଇଛି। ରାତିରେ ଷୋଡ଼ଶୋପଚାର ପୂଜା ଅଛି, ହବନ ଅଛି ଏବଂ ଏମିତି ପୂଜା ମହାମାୟୀଙ୍କର ତ କହିଲେ ମୁଁ କି ଅତୁଳ ତାଙ୍କର ଇଏ। ସାରା ଓଡ଼ିଶାର ଲୋକ ବି ଏଠି ଯିଏ ଯାହା ମାନସିକ କରିଥାନ୍ତି, ତାଙ୍କର ଫଳପ୍ରଦ ହେଇଛି ଏବଂ ସମସ୍ତଙ୍କର ଏ ଅଞ୍ଚଳର ମଙ୍ଗଳ ମହାମାୟୀଙ୍କର ବହୁତ ଆଡ଼ମ୍ବରରେ ପୂଜା ଚାଲିଛି। ବ୍ରାହ୍ମଣମାନଙ୍କ ଦ୍ୱାରା ଆଡ଼ମ୍ବରରେ ପୂଜା ଚାଲିଛି। ଆଜି ପ୍ରଥମତଃ ନବରାତ୍ରର ପ୍ରାତଃ ଦୀପସ୍ଥାପନ ଏବଂ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା କରି ମାଙ୍କର ଷୋଡ଼ଶୋପଚାର ପୂଜା ସକାଳ ସମାପନ ହେଇଛି। ସମାପନ ଦିବସ ଅଷ୍ଟମୀ ହେଉଛି 22 ତାରିଖ, ନବମୀରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ।
ମୋ ନାଁ ଜି ଶମ୍ଭୁଲିଙ୍ଗମ ଆଚାରୀ। ଏହି ଅନୁଷ୍ଠାନ ମହାମାୟୀଙ୍କର, ଶ୍ରୀ ଶ୍ରୀ ମହାମାୟୀ ଠାକୁରାଣୀଙ୍କର ଟ୍ରଷ୍ଟ ସମ୍ପାଦକ ଅଛି ଏବଂ ସଭାପତି ଆମର ବିଜୟ କୁମାର କହଁର ଅଛନ୍ତି। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ନବରାତ୍ରି ପୂଜା ସକାଶେ ଆଜି ପ୍ରଥମ ଦିନ। ପ୍ରଥମ ଦିନରେ ଆମର ଭୋଗରାଗ, ସୂର୍ଯ୍ୟ ପୂଜା ସକାଳୁ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି ଏବଂ ମଧ୍ୟାହ୍ନ ମଧ୍ୟ ହୋଇଯାଇଛି ଭୋଗରାଗ। ବର୍ତ୍ତମାନ ଭୋଗ, ଯଜ୍ଞ, ହୋମ କାର୍ଯ୍ୟକ୍ରମ ସରିବ 8ଟାରେ। 9ଟା ପରେ, 9ଟା ସମୟରେ ଭୋଗ, ଅନ୍ନ ଭୋଗ ବା ବିଭିନ୍ନ ପ୍ରକାର ମିଠା, ବିଭିନ୍ନ ପ୍ରକାର ପିଠା ସହିତ ଭୋଗରାଗ କରାଯିବ। ଏହି ଭୋଗ ପ୍ରତିଦିନ ଆମର ନବରାତ୍ର ପୂଜା 9 ଦିନ ହେବ, ଶନି ରବିବାର ଦିନ ସମାପ୍ତ ହେବ। ଶନିବାର ଦିନ ମହାଷ୍ଟମୀ ମଧ୍ୟରାତ୍ରିରେ ହେବ ଏବଂ ରବିବାର ଦିନ ସମାପ୍ତ କରାଯିବ ଆର କାର୍ଯ୍ୟକ୍ରମ।